ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗତକାଲି ସିବିଆଇ ଗିରଫ କରିଥିଲା ୮ ଘଣ୍ଟାର ମାରାଥନ ଜେରା ପରେ ଏବଂ ତାର ପ୍ରତିବାଦରେ ଆଜି ଆପ୍ ତରଫରୁ ଦେଶବ୍ୟାପୀ ଆନ୍ଦୋଳନ କରାଯାଉଛି। ତାର ପ୍ରଭାବ ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟରେ ଭୁବନେଶ୍ୱରରେ ରାମ ମନ୍ଦିର ଛକରୁ ବାହାରିଛି ଆପ୍ର ଏହି ଆନ୍ଦୋଳନ ଏବଂ ଗିରଫଦାରୀ ପ୍ରତିବାଦରେ ଏହି ଆନ୍ଦୋଳନ କରାଯାଉଛି, ପ୍ରତିବାଦ କରାଯାଉଛି ଆପ୍ ତରଫରୁ। ଭୁବନେଶ୍ୱରରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି, ଦେଶବ୍ୟାପୀ ଆଜି ଆନ୍ଦୋଳନ କରାଯାଉଛି ଏବଂ ବିଜେପି ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ଦଳ। ରାଜଧାନୀ ଭୁବନେଶ୍ୱରରେ ଏହି ଆପ୍ ମଧ୍ୟ ପ୍ରତିବାଦ କରିଛି। ସିସୋଦିଆଙ୍କୁ ଯେଉଁଭଳି ଭାବରେ ଗିରଫ କରାଯାଇଛି, ଟାର୍ଗେଟ କରି ବୋଲି ଆପ୍ ତରଫରୁ କୁହାଯାଉଛି। ଦୁଷ୍ମନ୍ତ ବେହେରା ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ଦେଶବ୍ୟାପୀ ପ୍ରତିବାଦ ରାଜ୍ୟରେ ମଧ୍ୟ ପ୍ରଭାବ ପଡ଼ିଛି, କଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଗିରଫଦାରୀକୁ ବିରୋଧ କରିଛି ଏବଂ ଯେଉଁ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ରାମ ମନ୍ଦିର ଛକ ନିକଟରେ। ଆପଣ ଦେଖିପାରୁଥିବେ, ଆମ୍ ଆଦମୀ ପାର୍ଟିର ଯେଉଁମାନେ କର୍ମୀମାନେ ରହିଛନ୍ତି, ସିଧାସଳଖ ସେମାନେ ଭାରତୀୟ ଜନତା ପାର୍ଟି ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଆପଣ ଦେଖିପାରୁଥିବେ, ବ୍ୟାନର, ଫ୍ଲାଗ, ପୋଷ୍ଟର ଧରି ସେମାନେ ଗିରଫ ଅଭିଯୋଗ କରିଛନ୍ତି। ମିଥ୍ୟା ଅଭିଯୋଗରେ ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇଛି ବୋଲି ସେମାନେ ଆନ୍ଦୋଳନ କରିଛନ୍ତି ଏବଂ ଦିଲ୍ଲୀରେ ହଲଚଲ ହେଲା, ଦିଲ୍ଲୀରେ ହଲଚଲ ହେଲା ଏବଂ ଇଏ ବର୍ତ୍ତମାନ ତାଙ୍କର ଆନ୍ଦୋଳନ ଜାରି ରଖିଛି। ଦିଲ୍ଲୀର ହଲଚଲ ଭୁବନେଶ୍ୱରରେ ଦେଖିବା ପାଇଁ ମିଳୁଛି ଏବଂ ଯଦି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ କର୍ମୀମାନେ ଆପଣ ଜାଣିପାରୁଥିବେ କିଭଳି ଭାବରେ ଆନ୍ଦୋଳନ କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ତାହେଲେ ଇଏ ଭାରତୀୟ ଆମ୍ ଆଦମୀ ପାର୍ଟି ସିଧାସଳଖ ଇଏ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛି। ଆମେ କିଛି କର୍ମୀଙ୍କ ପାଖରୁ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଆପଣ ଜାଣିଥିବେ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ମନୀଷ ସିସୋଦିଆଙ୍କ ଗିରଫଦାରୀକୁ ନେଇ ବିରୋଧ କରୁଛନ୍ତି, ବାସ୍ତବିକ ଭାବରେ କ'ଣ?
ଯୋଉ ମିଥ୍ୟା ଅଭିଯୋଗରେ ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇଛି। ସିବିଆଇ, ଇଡି, ଇନକମ ଟ୍ୟାକ୍ସ ମିଛ ଦୋଷ ଲଦୁଛନ୍ତି ଏବଂ ସେଥିପାଇଁ ଆମ୍ ଆଦମୀ ପାର୍ଟି ତରଫରୁ ଆଜି ଏ ବିକ୍ଷୋଭ। ନରେନ୍ଦ୍ର ମୋଦି ଦେଖ ଦେଖ, ତମର ଶାସନ ଦେଖ ଦେଖ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ବର୍ତ୍ତମାନ ସମୟରେ କିଭଳି ଭାବରେ ରହିଛି। ଆମେ ଆଉ ଜଣଙ୍କ ପାଖରୁ ପ୍ରତିକ୍ରିୟା ନେବା। ଇଏ ଯୋଉ ଗିରଫଦାରୀ, ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ଘେରାଉ କରିବେ, ବାସ୍ତବିକ ଭାବରେ କେତେ ଦୂର ଏହା?
ବିଜେପି ସିବିଆଇ କୁ ହାତରେ ରଖି ମନୀଷ ସିସୋଦିଆଙ୍କୁ, ଯିଏ ଦିଲ୍ଲୀର ଶିକ୍ଷାମନ୍ତ୍ରୀଙ୍କୁ ଗିରଫ କରିବା, ଏଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ଆମେ ଏହାର ଘୋର ଅବରୋଧ କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆମ୍ ଆଦମୀ ପାର୍ଟି କେବଳ ଭୁବନେଶ୍ୱର କାହିଁକି, ପୁରା ସାରା ଭାରତରେ ଆମ୍ ଆଦମୀ ପାର୍ଟିର କର୍ମୀମାନେ ଏ ଆନ୍ଦୋଳନ କରୁଛନ୍ତି। ଘଟଣାକ୍ରମ ଅନୁସାରେ ଗତକାଲି ଯେଉଁ ମନୀଷ ସିସୋଦିଆଙ୍କୁ ଯେଭଳି ଭାବରେ ସିବିଆଇ ଗିରଫ କରିଛି, ତାକୁ ନେଇ ପ୍ରତିବାଦ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି କହିବା, ମନୀଷ ସିସୋଦିଆଙ୍କ ଗିରଫଦାରୀକୁ ନେଇ ଏକ ପ୍ରକାର ରାଜନୀତି ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି।
ଆଜ୍ଞା, ଏଟା ରାଜନୀତି ନୁହେଁ। ଏଟା ଦେଶରେ ସବୁଠୁ ଡେମୋକ୍ରାସିରେ ଆମର ଲୋକତନ୍ତ୍ରର ଏଟା ସବୁଠୁ ବଡ଼ କଳା ଦିନ। ଜଣେ ଶିକ୍ଷାମନ୍ତ୍ରୀ ଯିଏ 20 ଲକ୍ଷ ପିଲାଙ୍କୁ ଶିକ୍ଷା ଦେଇ ପରିବାରଙ୍କୁ ସିଏ ପଢ଼ଉଛି, ତାକୁ ଆଜି ଗିରଫ କରାଯାଉଛି। ଆଉ ଆଦାନୀ 12 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇକି ତା ଅଗେନଷ୍ଟରେ କିଛି କେହି କହୁନି ଆଜ୍ଞା। ଇଏ ଦେଶର ସ୍ୱାଧୀନତାର ଇଏ ଗୋଟିଏ ଅନଡିକ୍ଲେୟାର୍ଡ ଏମର୍ଜେନ୍ସି ସମୟ। ଏଇଟା ସମସ୍ତଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ଏଇ ସମୟରେ ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀକୁ ଅନୁରୋଧ କରିବି, ପୁରା ଦେଶବାସୀକୁ ଅନୁରୋଧ କରିବି, ଜାଗ୍ରତ ହୁଅନ୍ତୁ, ଏ ମୋଦିକୁ ହଟାନ୍ତୁ। ଇଏ ଅନଡେମୋକ୍ରାଟିକାଲି ଆମର ଦେଶରେ ସମସ୍ତଙ୍କୁ ଅପୋଜିସନ ପାର୍ଟିକୁ ଆରେଷ୍ଟ କରୁଛି। ଆମର ଅଲରେଡି ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନକୁ 10 ମାସ ହେଲା ଜେଲରେ ରଖିଛନ୍ତି। ଶିକ୍ଷାମନ୍ତ୍ରୀକୁ କିଛି ପ୍ରମାଣ ନ ପାଇ ବି ମଧ୍ୟ ତାଙ୍କୁ ଜେଲକୁ ନିଆଯାଇଛି। ତ ଇଏ ଦେଶରେ ମାନେ ଆପଣଙ୍କ କଳା ଦିବସ ଏଇଠୁ ଷ୍ଟାର୍ଟ ହେଲା, ଏମର୍ଜେନ୍ସି ଏଇ ସମୟରୁ ଷ୍ଟାର୍ଟ ହେଲା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ କଳା ଦିବସ ଆରମ୍ଭ ହେଲା, ଏମର୍ଜେନ୍ସି ଏଇଠୁ ଷ୍ଟାର୍ଟ ହେଲା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯେ ଆମ୍ ଆଦମୀ ପାର୍ଟି ଆଜି ଭୁବନେଶ୍ୱର ଯେଉଁ ଓଡ଼ିଶା ଆମ୍ ଆଦମୀ ପାର୍ଟି ରହିଛି, ସେମାନେ ଏଇଠୁ ରାଲି କରି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସମ୍ମୁଖକୁ ଯିବେ। ସେଠି ଭାରତୀୟ ଜନତା ପାର୍ଟି ବିରୋଧରେ ଯେଉଁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ରହିଛି, ଏନଡିଏ ସରକାର ରହିଛି, ତା ବିରୋଧରେ ଆନ୍ଦୋଳନ କରିବେ ଏବଂ ଇଏ ଗୋଟେ ଜୋରଦାର ଆନ୍ଦୋଳନ ହେବ। କାହିଁକି ନା ଆମ୍ ଆଦମୀ ପାର୍ଟି କହୁଛି जो ମନୀଷ ସିସୋଦିଆଙ୍କ ଯେଉଁ ଗିରଫଦାରୀ ରହିଛି, ମନୀଷ ସିସୋଦିଆଙ୍କ ଗିରଫଦାରୀ କୋଉଠି ନା କୋଉଠି ମିଥ୍ୟା ଅଭିଯୋଗରେ ତାଙ୍କୁ ଏଇ ଗିରଫଦାରୀ କରାଯାଉଛି ଏବଂ ଯେଭଳି ଭାବରେ ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇଛି, ୟାକୁ ନେଇ ଆମ୍ ଆଦମୀ କୌଣସି ପରିସ୍ଥିତିରେ ସହମତ ନାହିଁ। ତେଣୁ ସିଏ କେବଳ ଓଡ଼ିଶା କାହିଁକି, ଆମ୍ ଆଦମୀ ପାର୍ଟିର କର୍ମୀମାନେ ଯୋଉଠି ରହିଛନ୍ତି ସେମାନେ ସବୁ ଜାଗାରେ ଆନ୍ଦୋଳନ କରୁଛନ୍ତି ଏବଂ ୟାକୁ ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼େଇ କରୁଛନ୍ତି। ଏଠୁ ସିଧାସଳଖ ରାଲି କରି ସେମାନେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର କାର୍ଯ୍ୟାଳୟ, ରାଜ୍ୟ କାର୍ଯ୍ୟାଳୟକୁ ଯିବେ ଏବଂ ସେଠାରେ ସେ ତାଙ୍କର ଆନ୍ଦୋଳନ କରିବେ।
ଯାହା ଆପଣ ସୂଚନା ଦେଉଛନ୍ତି ଦୁଷ୍ମନ୍ତ, ରାଜ୍ୟ କାର୍ଯ୍ୟାଳୟକୁ ଯିବେ, ସେଠାରେ ଆନ୍ଦୋଳନ କରିବେ ଏବଂ ଦେଶବ୍ୟାପୀ ଏହି ତୀବ୍ରତା ଯୋଉ ବିରୋଧ ଦେଖିବାକୁ ମିଳିଛି, ଯୋଉ ଆଗାମୀ ଦିନର କାର୍ଯ୍ୟପନ୍ଥା କଣ ରହିଛି ସେ ନେଇ କିଛି ସୂଚନା ମିଳିପାରିବ କି ସେମାନଙ୍କଠାରୁ?
ଦେଖନ୍ତୁ, ଯୋଉ ଆମ୍ ଆଦମୀ ପାର୍ଟି ଯୋଉ ଅଭିଯୋଗ ଆଣିଛି, ବାସ୍ତବିକ ଭାବରେ ଇଏ ତାଙ୍କର ଗୋଟେ ଆନ୍ଦୋଳନ ଜାରି ରହିବ ବୋଲି କହିବେ। ଆପଣ ଜାଣିପାରୁଥିବେ ବର୍ତ୍ତମାନ ସମୟରେ ଦେଖନ୍ତୁ, ନିଶିକାନ୍ତ ଯିଏ ଆମ୍ ଆଦମୀ ପାର୍ଟି ରାଜ୍ୟ ଆବାହକ ରହିଛନ୍ତି, ସିଏ ଦଳୀୟ କର୍ମୀକୁ ଏକ ପ୍ରକାର ଉଦ୍ବୋଧନ ଦେଉଛନ୍ତି। ଯୋଉ ଆଗାମୀ କାର୍ଯ୍ୟକ୍ରମ ଯଦି କଥା କହିବା, ତାହେଲେ ଆମ୍ ଆଦମୀ ପାର୍ଟି ୟାକୁ ଏକ ପ୍ରକାର ଆନ୍ଦୋଳନରେ ପରିଣତ କରିବ। କାରଣ ମନୀଷ ସିସୋଦିଆ ହେଉଛନ୍ତି ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ, ଜଣେ ବଡ଼ ନେତା, ଆମ୍ ଆଦମୀ ପାର୍ଟିର ଜଣେ ଜାତୀୟ ସ୍ତରର ନେତା ଏବଂ ଜଣେ ଗୋଟେ ଦଳର ଜଣେ ଗୋଟେ ସରକାରରେ ଥିବା ଉପମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ଗିରଫ କରିବା କୋଉଠି ନା କୋଉଠି ଆମ୍ ଆଦମୀ ପାର୍ଟି ଗ୍ରହଣ କରିପାରିନି। ଏବଂ ଯଦି ଆମେ କଥା କହିବା, ତାହେଲେ ଭାରତୀୟ ଜନତା ପାର୍ଟି ବିରୋଧରେ ବିଭିନ୍ନ ପ୍ରକାର ଅଭିଯୋଗ ଆଣୁଛି ଆମ୍ ଆଦମୀ ପାର୍ଟି ଏବଂ ସେଥିପାଇଁ ଏ ଆନ୍ଦୋଳନ ଆଜିଠୁ ଯୋଉ ଆନ୍ଦୋଳନ ଆରମ୍ଭ କରିଛି ଆମ୍ ଆଦମୀ ପାର୍ଟି, ସେଇ ଆନ୍ଦୋଳନକୁ ଆଗାମୀ ଦିନରେ ମଧ୍ୟ ଜାରି ରଖିବ ଏବଂ ଯେ ପର୍ଯ୍ୟନ୍ତ
ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରହିବ। ଦୁଷ୍ମନ୍ତ, ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଛନ୍ତି ଯେଭଳି ଭାବରେ ମନୀଷ ସିସୋଦିଆକୁ ଗତକାଲି 8 ଘଣ୍ଟାର ମାରାଥନ ଜେରା ପରେ ସିବିଆଇ ଗିରଫ କରିଥିଲା ଏବଂ ଆଜି ତାଙ୍କୁ ମଧ୍ୟ ଯଦି ଯାହା ସୂଚନା ଅଛି ମେଡିକାଲ ଟେଷ୍ଟ କରାଯିବ ଏବଂ ପରେ ରାଉଜ ଏଭେନ୍ୟୁ କୋର୍ଟରେ କରାଯିବ ହାଜର 14 ଦିନିଆ ରିମାଣ୍ଡରେ ନେବା ପାଇଁ। ଏବଂ ତାର ପ୍ରତିବାଦରେ ଆଜି ଆମ୍ ଆଦମୀ ପାର୍ଟିର ଦେଶବ୍ୟାପୀ ଆନ୍ଦୋଳନ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରତିବାଦ କରାଯାଉଛି।